ଥମୁନି ହାତୀ ମୃତ୍ୟୁ। ଦିନକୁ ଦିନ ବଢ଼ି ଚାଲିଛି ହାତୀମାନଙ୍କ ଉପରେ ଅତ୍ୟାଚାର। କେଉଁଠି ହାତୀକୁ ମାରି ଦାନ୍ତ କାଟି ନେଇଯାଉଛି ତ ଶିକାରୀ, ଆଉ କେଉଁଠି ଶିକାରୀଙ୍କ ଗୁଳିରେ ଶିକାର ହେଉଛି ହାତୀ। ପୁଣି ଏବେ ଆଉ ଏକ ହାତୀ ଶାବକର ମୃତ୍ୟୁ ଦେଖିବାକୁ ମିଳିଛି। ବୁଗୁଡ଼ା ରେଞ୍ଜର ବଣପଲ୍ଲୀ ବିଟ୍ କୋଇଲି ତୋଟା ପାଖରେ ଆଜି ଏକ ହାତୀ ଶାବକର ମୃତଦେହ ଦେଖିବାକୁ ମିଳିଥିଲା। ମୃତ ହାତୀ ଶୁଣ୍ଢରେ ବିରାଟ କ୍ଷତ ସୃଷ୍ଟି ହେବା ସହ ରକ୍ତସ୍ରାବ ହେଉଥିବା ଦେଖିବାକୁ ମିଳିଛି। ଶିଶୁ ମୃତ ହାତୀର ବୟସ ପାଖାପାଖି 2 ବର୍ଷ ହେବ ବୋଲି ଅନୁମାନ କରାଯାଉଛି। ହାତୀଟି ଶିକାର ପାଇଁ ବିଛାଯାଇଥିବା ବିଦ୍ୟୁତ ତାରରେ ଲାଗି ଏଭଳି କ୍ଷତ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି।
ବନାଞ୍ଚଳ ଅଧିକାରୀ ବୁଗୁଡ଼ା ପ୍ରଦୀପ କୁମାର ମିଶ୍ର। ଆମେ 9ଟାରେ ଖବର ପାଇଲୁ ପ୍ରତାପ ଧନାର୍ଯ୍ୟପୁର ପାଖରେ ପୋଇଲି ତୋଟା ନିକଟସ୍ଥ ଧାନ ବିଲରେ ଗୋଟେ ହାତୀ ଛୁଆ ପଡ଼ିଛି ବୋଲି। ଆଉ କାଲି ଯାଏଁ ଆମର କିଛି ଖବର ନଥିଲା। ଏଇଟା ଓଡ଼ଗାଁରୁ ଏକୁଟିଆ ହାତୀଟା ପଞ୍ଚଭୂତି ମାଣିତାରା ଦେଇକିରି ଏପଟେ ଆସିକିରି ସେ ବୋଧେ ଧାନ, ଅତ୍ୟଧିକ ଧାନ ଖାଇଲା ପରେ ତାର କ'ଣ ରୋଗ ହେଇଛି ବୋଧେ, ପଡ଼ିକିରି ମରିଯାଇଛି। କ୍ଷତ ଚିହ୍ନ ନାହିଁ, ସେଇଟା ଅନ୍ୟ କ'ଣରୁ ଟିକେ ରକ୍ତାକ୍ତ ହେଇଯାଇଛି। ଆଉ ବିଭିଓଙ୍କୁ ଚିଠି କରାହେଇଛି, ସେ ଆସିଲା ପରେ ପୋଷ୍ଟମର୍ଟମ୍ ହେବ। ସମ୍ପୂର୍ଣ୍ଣ ତଥ୍ୟ ଜାଣିଲା ପରେ ହାତୀ ଛୁଆଟିକୁ ଏଇ ଜାଗାରେ ଏକା ବରିଡ୍ କରାହେବ।
ଆମର ଅନ୍ତରପଡ଼ା ପଞ୍ଚାୟତ, ଅନ୍ତରପଡ଼ା ଗାଁ, ରାଜେନ୍ଦ୍ର କୁମାର ପାଢ଼ୀ। ଇଏ ପାଙ୍ଗିଡ଼ି ପଞ୍ଚାୟତର ବେଲପଡ଼ା ଗାଁ। ଏ ଜମି ଉପରେ ପ୍ରାୟ ଗୋଟେ ଘଣ୍ଟେ 2 ଘଣ୍ଟା ସମୟରେ ଆମେ 2 ଘଣ୍ଟା ତଳେ ଶୁଣିଲୁ ସକାଳ 8ଟା ଯେ ମୁଁ ଗୋଟେ ହାତୀ ଛୁଆ ହାତୀରେ ମୃତ୍ୟୁବରଣ କରିଛି। ଏଇ ବିଲ ହିଡ଼ ସାଇଡ଼୍ରେ ପଡ଼ିଯାଇଛି ଧାନ କ୍ଷେତ ଉପରେ। ଆଉ କ'ଣ ଏଇଟା ଅଣ୍ଡ୍ରା ହାତୀଟା ବୋଲି ଆମେ ଶୁଣୁଛୁ। ଆଗରୁ ଥରେ ଗୌଡ଼ିଆ ବୋରଦା ପଞ୍ଚାୟତରେ ଥରେ ମରିଥିଲା ଗୋଟେ ହାତୀ, ସେ କେଲା ହାତୀଟା, ପ୍ରାୟ 2-3 ବର୍ଷ ତଳେ। ପୁଣି ଆଜି ଏଇ ଘଟଣା ଆମେ ଦେଖିବାକୁ ପାଉଛୁ। ସେମିତି ତ କହିହେବନି, କୌଣସି କାରଣବଶତଃ ସେ ମରିଛି, ଆମେ ସେମିତି କହିବୁ। ଆଉ କ୍ଷତ ସେ କେଉଁଠି କ'ଣ ଖାଇଥିବ କିମ୍ବା କୌଣସି ଏ ଯେଉଁ ବିଦ୍ୟୁତ ସଂସ୍ପର୍ଶରେ ଆସିଥାଇପାରେ, ସେଇଟା ଆମେ କହିପାରିବୁନୁ କ୍ଲିଅରରେ ହିଁ ଯାହା କହିବ। ବନ ବିଭାଗ ଷ୍ଟାଫ୍ ସମସ୍ତେ ଅଛନ୍ତି, ଯିବ ତା ବ୍ୟବସ୍ଥା ସେମାନେ କରୁଛନ୍ତି। ଆଉ
ହାତୀଟି ଜମିରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇବା ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି। ଗଞ୍ଜାମରୁ ପ୍ରକାଶ ମହାରଥଙ୍କ ରିପୋର୍ଟ, ଡୁମାଣି ଟିଭି।